କିଟ୍ ପ୍ରତିଷ୍ଠାତାଙ୍କ ହିଟଲରୀ ଶାସନ, ଅଚ୍ୟୁତ ସାମନ୍ତଙ୍କ ସାମନ୍ତବାଦୀ ନୀତି ଅଭିଯୋଗ। କେବଳ ସରକାରୀ ଜମି ବା ଜଙ୍ଗଲ ଜମି ନୁହେଁ, ସରକାରୀ ରାସ୍ତାକୁ ବି ହଡପ କରିଛନ୍ତି କିଟ୍ର ପ୍ରତିଷ୍ଠାତା ତଥା ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ଇଡକୋ ରାସ୍ତାରେ ନିଜ ସଂସ୍ଥା କିଟ୍ ନାଁରେ ଗେଟ୍ ନିର୍ମାଣ କରି ସେଠାରେ ସିକ୍ୟୁରିଟି ଜଗାଇ ହାଇଜାକ୍ କରିନେଇଛନ୍ତି ସର୍ବସାଧାରଣ ରାସ୍ତାକୁ। ଇଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ସାର୍ ଯିବି, ତ ଟିକେ ଅପେକ୍ଷା କରିବେ, ନିରଞ୍ଜନଙ୍କ ପାଖକୁ ଯିବି, କାହିଁକିନା ନିରଞ୍ଜନ ସେଇ ଜାଗାରେ ହିଁ ଅଛନ୍ତି। ନିରଞ୍ଜନ, ଗେଟ୍ ନମ୍ବର 6 ଯାହା କିଟ୍ କହୁଛି ତାର ଗେଟ୍ ବୋଲି ନାମିତ ମଧ୍ୟ କରିଛି ନମ୍ବର 6 ବୋଲି, ସେ ନମ୍ବରିଂର କୌଣସି ମହତ୍ଵ ନାହିଁ, କାହିଁକିନା ଇଏ ହେଉଛି ସରକାରୀ ରାସ୍ତା, ଏଡକୋର ଜମି। ଏବଂ ସବୁଠୁ ବଡ଼ କଥା ହେଲା NIFT ଯଦି ଦେଖିବା କେନ୍ଦ୍ରର ଏକ ସଂସ୍ଥା ମଧ୍ୟ ଭିତରେ ଅଛି, ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି ନା, ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, କିମ୍ବା ଆପଣ ବି ଯେତେବେଳେ ରିପୋର୍ଟିଂ କରିବାକୁ ଯାଇଥିବେ କିଟ୍ର ସିକ୍ୟୁରିଟି ଗାର୍ଡଙ୍କଠୁ ପରମିଶନ ନେବେ କାହିଁକି?
ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କୁ ଏଠିକି ସୂଚନା ଦେବା ପାଇଁ ଚାହିଁବି, କିଟ୍ ଛାତ୍ରୀ ମୃତ୍ୟୁ ମାମଲା ପରେ କିଟ୍ ପାଇଁ ଆଉ ଏକ ନୂଆ ବିବାଦ ମୁଣ୍ଡ ଟେକିଛି, ଯାହା ହେଉଛି ସର୍ବସାଧାରଣଙ୍କ ରାସ୍ତାକୁ କିଟ୍ ଅଟକାଇ ରଖିବା। ଯେହେତୁ ଗୋଟିଏ ଜାତୀୟ ଶିକ୍ଷାନୁଷ୍ଠାନ, ଯେଉଁଟା ଭାରତ ସରକାରଙ୍କର ଜାତୀୟ ଶିକ୍ଷାନୁଷ୍ଠାନ National Institute of Fashion Technology, ତାର ଏଠି ସେ ପରିଚୟ ଖୋଜୁଛି। ଯେଉଁଟାକୁ ଏଠାକୁ ଆସୁଥିବା ଯଦି ଜାତୀୟ ଶିକ୍ଷାନୁଷ୍ଠାନକୁ କିଏ ଆସୁଛନ୍ତି, ତାହେଲେ ଜାତୀୟ ଶିକ୍ଷାନୁଷ୍ଠାନର ପରିଚୟ ପାଉନାହାନ୍ତି, ତା ଠିକଣା ପାଉନାହାନ୍ତି। ଯେହେତୁ ଏଇ ଯେଉଁ 6 ନମ୍ବର ଗେଟ୍ଟି ଦେଖୁଛନ୍ତି, ଇଏ କିଟ୍, ଇଏ ହେଉଛି ସର୍ବସାଧାରଣ ରାସ୍ତା, ଯେଉଁଟାକି ଆପଣ ପ୍ରଶାନ୍ତି ବିହାରରୁ ବାହାରିବେ, ପ୍ରଶାନ୍ତି ବିହାରରୁ ଯଦି ଡାହାଣକୁ ଯିବେ ତାହେଲେ ଆପଣ ଶିଖରଚଣ୍ଡୀ ମନ୍ଦିରକୁ ଯିବେ, ଯଦି ବାମକୁ ଯିବେ ତାହେଲେ ପଟିଆ ଷ୍ଟେସନ ଆଡ଼କୁ ଯିବେ, ଯଦି ସିଧା ଯେଉଁଟା ପ୍ରଶାନ୍ତି ବିହାରରୁ ସିଧା ବାହାରିବେ, ଏଇଟା ହେଉଛି ସର୍ବସାଧାରଣଙ୍କ ରାସ୍ତା, ଯେଉଁଟାକି ମୁଖ୍ୟ ଫାଟକ, ଯେଉଁଟା 6 ନମ୍ବର କ୍ୟାମ୍ପସ ବୋଲି କୁହାଯାଉଛି। ମୁଖ୍ୟ ଫାଟକରେ ଏତେ ବଡ଼ ଗେଟ୍ ରହିଛି ଏବଂ ଏହାର 50 ମିଟର ଆଗରେ ଜାତୀୟ ଶିକ୍ଷାନୁଷ୍ଠାନ ଭାରତ ସରକାରଙ୍କର National Institute of Fashion Technology ରହିଛି, କିନ୍ତୁ ତାର କେଉଁଠି ପରିଚୟ ମିଳୁନାହିଁ, ଶିକ୍ଷାନୁଷ୍ଠାନ ଖୋଜିଲେ ବି ମିଳୁନାହିଁ ପରିଚୟ। ଇଏ ଗୋଟେ ନୂଆ ବିବାଦ ଦେଖାଦେଇଛି, ଯେଉଁଠିକି ଛାତ୍ରଛାତ୍ରୀମାନେ ଗଲେ ମଧ୍ୟ ଆଗେ ପ୍ରଥମେ କିଟ୍ ସିକ୍ୟୁରିଟିକି ସେମାନଙ୍କର I card ଦେଖାଇବାକୁ ପଡ଼ିବ। ଯଦି ନିଫ୍ଟର ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଆସିବେ, ତାହେଲେ ପ୍ରଥମେ କିଟ୍ର ସିକ୍ୟୁରିଟି ଗାର୍ଡକୁ ଆଗେ I card ଦେଖାଇବାକୁ ପଡ଼ିବ, ପରିଚୟ ଦେଖାଇବାକୁ ପଡ଼ିବ। ସର୍ବସାଧାରଣଙ୍କ ରାସ୍ତାରେ ଅନ୍ୟ କାହାରିକୁ ଯିବା ପାଇଁ ଦିଆଯାଉନାହିଁ। କିଟ୍ର ଯେତେ ବସ୍ ଅଛି ସେମାନଙ୍କ ବସ୍ ଯାଇପାରିବ, କିନ୍ତୁ ବାହାର ଲୋକଙ୍କର କୌଣସି ଗାଡ଼ି ଏ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆପଣ ଦେଖିପାରୁଥିବେ ସିଧାସଳଖ ଯେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି, ଇଏ ହେଉଛି ସରକାରୀ ରାସ୍ତା, କିନ୍ତୁ ସରକାରୀ ରାସ୍ତାକୁ କିଟ୍ ଏତେ ବଡ଼ ଗେଟ୍ କରିକି ଇଏ ରଖିଛି।
ଏମିତିକି ନିରଞ୍ଜନ, ନୋ ପାର୍କିଂ ଜୋନ୍ର ଯେଉଁ ଫଳକ ଲଗାଯାଇଛି ତା ଦେହରେ ବି କାଳି ବୋଳିବାକୁ ପଛାଇନି ସାରା ବିଶ୍ୱରେ ଓଡ଼ିଶାକୁ ବଦନାମ କରିଥିବା କିଟ୍, ଯେଉଁଠି କଳଙ୍କ ଲାଗିଛି ଓଡ଼ିଶା ନାଁରେ କି ଯେ ଓଡ଼ିଶାରେ ଏଭଳି ବ୍ୟବହାର କରାଯାଉଛି, କିନ୍ତୁ ଓଡ଼ିଶାରେ ନୁହେଁ ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଏପର୍ଯ୍ୟନ୍ତ ନେପାଳୀ ଛାତ୍ରଛାତ୍ରୀମାନେ
ଓଡ଼ିଶାରେ ତ ଆତିଥେୟତାକୁ ହିଁ ସର୍ବାଧିକ ସମ୍ମାନ ଦିଆଯାଏ, କିନ୍ତୁ କିଟ୍ ସେଇ ଛବିକୁ ମଳିନ କରିଦେଇଛି ଅନ୍ତର୍ଜାତୀୟ ସ୍ତରରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ସହିତ ପ୍ରଦୀପ ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଜଙ୍ଗଲ ଜମି, ସରକାରୀ ଜାଗା, ଆଦିବାସୀ ଜମି ଆଉ କେତେ ଅକ୍ତିଆର କରିବ କିଟ୍?
ଶୁଣନ୍ତୁ, ମୁଁ ଆରମ୍ଭରୁ କହିଛି ଯେ ଅଚ୍ୟୁତ ସାମନ୍ତ ସମସ୍ତ ପ୍ରକାର ବେଆଇନ କାମ କରିବାରେ ମାହିର ଏବଂ ଯେତେ ପ୍ରକାରର ଯାବତୀୟ ବେଆଇନ କାର୍ଯ୍ୟ କରାଯାଇପାରେ, ଜଙ୍ଗଲ ଜମି ଦଖଲ କରିବା, ସରକାରୀ ଜମି ମାଡ଼ି ବସିବା, ସରକାରୀ ରାସ୍ତା ମାଡ଼ି ବସିବା, ସବୁ କାମ କରିବା ସେ ଧୁରନ୍ଧର। ଗତ ବିଜେଡି ସରକାରରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଚାଲିଥିଲା, ଇଏ ସରକାର ସହିତ ପୁରା ଯୋଡ଼ି ହେଇକି ଥିଲେ। ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଠାରୁ ଆରମ୍ଭ କରିକିରି ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ତଙ୍କ ସହିତ ଅଚ୍ୟୁତ ସାମନ୍ତଙ୍କର ଥିଲା ଘନିଷ୍ଠ ସମ୍ପର୍କ, ଯେଉଁମାନଙ୍କୁ ପ୍ରଭାବିତ କରିକିରି ସେ ଯେତେ ପ୍ରକାର ବେଆଇନ କାର୍ଯ୍ୟ କରାଯାଇପାରେ, ଅନ୍ୟାୟ କାର୍ଯ୍ୟ କରିଥିଲେ, ସେ କରୁଥିଲେ। ଆପଣ ଯେଉଁ ଆଜି କହୁଛନ୍ତି, ପ୍ରଥମ କଥା ହେଲା ଆମେ ଆଣିଥିଲୁ ଯେ ସରକାରୀ ଜମି କିଭଳି ଶହ ଶହ ଏକର ସେ ମାଡ଼ି ବସୁଛନ୍ତି, ଇଡକୋକୁ ପ୍ରଭାବିତ କରିକି ଜମି ନେଇଛନ୍ତି, ଜଙ୍ଗଲ ଜମି ମାଡ଼ି ବସୁଛନ୍ତି। ଏବେ ଆସିଲାଣି ଯେ ରାସ୍ତା ବି ମଧ୍ୟ ସେ ମାଡ଼ି ବସୁଛି, ଯେଉଁଟା ଇଡକୋର ରାସ୍ତା, ସର୍ବସାଧାରଣ ଯିବା ପାଇଁକା ସେ ରାସ୍ତା ହେଇଛି, ତାକୁ ବି ମଧ୍ୟ ଅଚ୍ୟୁତ ସାମନ୍ତ ମାଡ଼ି ବସିକିରି ତାଙ୍କ ଦଖଲରେ ରଖିଛନ୍ତି। ଏବଂ ଏକଥା ବି ବାରମ୍ବାର ମଧ୍ୟ ବି ଅତୀତରେ ମଧ୍ୟ ଉଠିଛି ଯେ ସର୍ବସାଧାରଣ ଜାଗା, ବହୁତ ସିନିୟର ସିଟିଜେନ୍ସ ଯେଉଁମାନେ ପ୍ରଫେସର୍ସ, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଅଫିସର୍ସ।
ସେଠି ଗେଟ୍ ବି ନିର୍ମାଣ କଲେ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଇଡକୋ କାହିଁ ଚୁପ୍ ଥିଲା?
ଶୁଣନ୍ତୁ, ଇଡକୋ କେବଳ ଚୁପ୍ ନାହିଁ, ଟୋଟାଲି ସରକାରୀ ବ୍ୟବସ୍ଥା ଥାଏ ଚୁପ୍। ସାଧାରଣ ପ୍ରଶାସନ ବିଭାଗ, ଇଡକୋ ହେଲା, ବିଡିଏ ହେଲା, ଏବେ ବି ଦେଖନ୍ତୁ ଯେତେ ବିଲ୍ଡିଂ ତାଙ୍କର ହେଇଛି, ବିଲ୍ଡିଂ ବିଡିଏ ପ୍ଲାନ୍ ଆପ୍ରୁଭାଲ ନାହିଁ, ସେ ବି ବିଲ୍ଡିଂ କରିଛନ୍ତି। ବିଡିଏ ତ କିଛି ତାଙ୍କ ବିରୁଦ୍ଧରେ ଆକ୍ସନ ହେଇନାହିଁ, ସାଧାରଣ ପ୍ରଶାସନ ତ ତାଙ୍କ ବିରୁଦ୍ଧରେ ଆକ୍ସନ, ଉଲ୍ଟି ବେଆଇନ ଭାବରେ ଦଖଲ କରିଥିବା ଜମିକି ତାଙ୍କ ନାଁରେ ଉଲ୍ଟି କରିଦେଇଛି ଯିଏ ଡିପାର୍ଟମେଣ୍ଟ। ତେଣୁ ଟୋଟାଲି ସରକାରୀ କଳ ଏବଂ ସରକାରୀ ବ୍ୟବସ୍ଥା ତାଙ୍କର ଗୋଲାଇନ ଭାବରେ କାମ କରୁଥିଲା ବିଜୁ ଜନତା ଦଳ ସରକାରରେ। ଏବେ ବର୍ତ୍ତମାନ ଯେଉଁ ନୂଆ ସରକାର, ବିଜେପି ସରକାର ଅଛି, ତାଙ୍କ ପାଇଁ ଏଇଟା ବଡ଼ ଆହ୍ୱାନ ହେଉଛି, ଯେତେ ପ୍ରକାର ସେ ଦୁର୍ନୀତି କରିଛନ୍ତି, ହରଲୁଟ କରିଛନ୍ତି, ଯେତେ ବେଆଇନ କାମ କରିଛନ୍ତି, ତାର ଗୋଟେ ତଦନ୍ତ କରନ୍ତୁ, ଏସ୍ଆଇଟି ଲେଭେଲ ତଦନ୍ତ କରାଯାଉ ବା ଅନ୍ୟ ଯେକୌଣସି ପ୍ରକାର ତଦନ୍ତ କରନ୍ତୁ, ତଦନ୍ତ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ବର୍ତ୍ତମାନ ସମୟର ଆହ୍ୱାନ।
ସାର୍, ବିନା ବିଡିଏର ଆପ୍ରୁଭାଲରେ ବିଲ୍ଡ କରିଛନ୍ତି ଗେଟ୍, ରାସ୍ତାକୁ ହଡ଼ପିଛନ୍ତି। ଏମିତିକି ଏଇଆ ବି ଥରେ ଚିନ୍ତା କଲେ ନାହିଁ, ଯେଉଁ ଏନ୍ଆଇଏଫ୍ଟି ଭିତରେ ଅଛି ତାର ଅଧ୍ୟାପକ ଅଧ୍ୟାପିକା ବି ଆଙ୍କଠୁ ପରମିଶନ ନେଇକି ଯିବେ, ପିଲାମାନେ ପାର୍ସଲ ଆଣିବା ପାଇଁ କାଳେ ଗେଟ୍ର ବାହାରକୁ ଆସିବେ। ଇଏ ତ ଦାଦାଗିରି ହେଲା ସାର୍।
ଆପଣ ଫାଷ୍ଟରୁ କହୁଥିଲେ ଅଚ୍ୟୁତ ସାମନ୍ତଙ୍କ ହିଟଲରୀ ଶାସନ। ହିଟଲରୀ ଶାସନ ମାନେ କ'ଣ? ହିଟଲର ଯେତେବେଳେ ଚାହୁଁଥିଲା ଯେଉଁଟା କରିବା ପାଇଁ, ସେତେବେଳେ ହିଟଲର କରୁଥିଲା, ତାକୁ କେହି ବାଧା ଦେଇପାରୁନଥିଲେ। ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳ ସରକାରରେ ମଧ୍ୟ ବି ସେଇଭଳି ଏକ ପ୍ରକାର ପ୍ରଭାବଶାଳୀ ଲୋକ ଥିଲେ, ଯିଏ ଯେତେବେଳେ ଯେଉଁଟା ଭାବୁଥିଲେ ସେଟା ସେ କରୁଥିଲେ। ଇଚ୍ଛା ହେବ ତାଙ୍କର ଜଙ୍ଗଲ ଜମି ମାଡ଼ି ବସିବେ, ଜଙ୍ଗଲ ଜମି ମାଡ଼ି ବସିବେ। ଇଚ୍ଛା ହେବ ସରକାରୀ ଜାଗାକୁ ମାଡ଼ି ବସିବେ, ଇଚ୍ଛା ହେବ ବିଲ୍ଡିଂ କରିବା ପାଇଁ ବିଲ୍ଡିଂ ବି କରିଦେବେ, ଇଚ୍ଛା ହେବ ଟଙ୍କା କୁଆଡ଼ୁ ଆଣିକିରି ଯୋଗାଡ଼ କରିକି ଆଣିକି ବ୍ଲାକ୍ ମନି ଆଣିକିରି ଇନଭେଷ୍ଟମେଣ୍ଟ କରିଦେବେ। ସବୁ କାମ ସେ ନିର୍ବିଘ୍ନ କରୁଥିଲେ। ସେଇ ମନୋବୃତ୍ତି ନେଇକିରି ସିଏ ବି ସର୍ବସାଧାରଣ ରାସ୍ତା ବି, ଇଡକୋ ରାସ୍ତାକୁ ବି ମାଡ଼ି ବସୁଛନ୍ତି।
ସାର୍, ସିଏ ସ୍ୱେଚ୍ଛାଚାରୀ ରାଜା ହୋଇପାରନ୍ତି ଅଚ୍ୟୁତ ସାମନ୍ତ, କିନ୍ତୁ ରାଜତନ୍ତ୍ର ଆଉ ନାହିଁ।
ତେଣୁ ଏ ଟୋଟାଲି ହେଉଛି ବେଆଇନ। ତାଙ୍କର ଟୋଟାଲ ଅନୁଷ୍ଠାନ ବି ମଧ୍ୟ ବେଆଇନ। ତେଣୁ ଆର ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ, ଆହୁରି ବହୁତ ତଥ୍ୟ ଲୋକଲୋଚନକୁ ଆସିବ।
ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଇଏ ଗୁଣ୍ଡାଗର୍ଦ୍ଦି, ଇଏ ହିଟଲରୀ ଶାସନ କେମିତି ଗ୍ରହଣୀୟ ହେଲା? ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ବଡ଼ ଫାଟକ, କେତେବେଳେ ଜଙ୍ଗଲ ଜମିରେ, କେତେବେଳେ ଆଦିବାସୀଙ୍କ ଜମିରେ, କେତେବେଳେ ପୁଣି ସରକାରୀ ରାସ୍ତାରେ, ଇଏ କେମିତି ସମ୍ଭବ ହେଉଥିଲା? ଇଏ ସାମ୍ରାଜ୍ୟ ଯେତେବେଳେ ମେଲଉଥିଲେ ଅଚ୍ୟୁତ ସାମନ୍ତ, ସେତେବେଳେ କାହିଁକି ସମସ୍ତେ ନୀରବ ଥିଲେ?
ଆମେ ଯେଉଁମାନେ ଓଡ଼ିଶାବାସୀ ଗଣତାନ୍ତ୍ରିକ ଉପାୟରେ ଯେଉଁ ନବୀନ ସରକାରକୁ ଭୋଟ ଦେଇଥିଲୁ ଏବଂ ବାରମ୍ବାର ଭୋଟ ଦେଇଥିଲୁ, ଆମେ ବୁଝିପାରୁନଥିଲୁ ଯେ ଏ ସରକାର କେତେ ଭ୍ରଷ୍ଟ ସରକାର, ଦୁର୍ନୀତିଗ୍ରସ୍ତ ସରକାର ଏବଂ ଯାବତୀୟ ବେଆଇନ କାମକୁ ପ୍ରୋତ୍ସାହନ ଦିଅନ୍ତି। ଏବଂ ସେହି ସରକାର ସହିତ ରହିକରି ଅଚ୍ୟୁତ ସାମନ୍ତ ତାଙ୍କର ରାଜ୍ୟସଭା ଏମ୍ପି ହେଇଥିଲେ, ଲୋକସଭା ବି ଏମ୍ପି ହେଇଥିଲେ। ତେଣୁକରି ସେତେବେଳେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଥିଲା ନବୀନ ପଟ୍ଟନାୟକ ସରକାରରେ, ଇଏ ସେଇ ଶାସନର ଗୋଟେ ଭାଗିଦାରୀ ଥିଲେ, ବଡ଼ ଭାଗିଦାରୀ ଥିଲେ। ତେଣୁ ଓଡ଼ିଶାରେ ଯେମିତି ଲୁଟ୍ ଚାଲିଥିଲା, ଇଏ ବି ଲୁଟ୍ କରୁଥିଲେ। ଓଡ଼ିଶାରେ ଯେମିତି ବେଆଇନ କାମ କରୁଥିଲେ ନବୀନ ପଟ୍ଟନାୟକ ପାଣ୍ଡିଆନ ମିଶିକିରି, ଇଏ ବି ସେଇଭଳିଆ କାମ କରୁଥିଲେ। ତେଣୁ ଇଏ ସମସ୍ତ ସାମଗ୍ରିକ ରାଜନୈତିକ ଏବଂ ପ୍ରଶାସନିକ ବ୍ୟବସ୍ଥା ଏବଂ ତା କଳ ଟୋଟାଲ ଭାବରେ ଅଚ୍ୟୁତ ସାମନ୍ତଙ୍କୁ ସମର୍ଥନ ଦେଉଥିଲା, ସହାୟତା ଦେଉଥିଲା, ଯେଉଁଥିପାଇଁ ଆଜି ଏତେ ବେଆଇନ କାମ କରିବାରେ ସେ ସଫଳ ହେଇଥିଲେ। ଏବଂ ଏବେ ବି ମଧ୍ୟ ବି ସେ ଧାରା ଚାଲିଛି, କାରଣ ଏପର୍ଯ୍ୟନ୍ତ ହେଲାଣି ମଧ୍ୟ ବି ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଏପର୍ଯ୍ୟନ୍ତ ନେଇପାରି ନାହାନ୍ତି।
ତ ଏବେ ଯେତେବେଳେ ଇଏ ଘଟଣା ସମସ୍ତଙ୍କ ସାମ୍ନାରେ, ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରୁଛୁ, ଲୋକଙ୍କୁ ସତ ଦେଖାଉଛୁ, ଏ ଫାଟକ ଭାଙ୍ଗିବ କି? ନୋ ପାର୍କିଂ ଜୋନ୍ରେ ଯେଉଁ ଗାଡ଼ି ପାର୍କିଂ ହୋଇଛି ତାକୁ ହଟାଯିବ କି?
ମୋର ଏ ବର୍ତ୍ତମାନ ଯେଉଁ ନୂଆ ମୋହନ ସରକାର ଆସିଛନ୍ତି, ଏ ସରକାରଙ୍କ ଉପରେ ଆମର ବିଶ୍ୱାସ ରହିଛି, କାରଣ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିକିରି ସରକାର କ୍ଷମତାକୁ ଆସିଛନ୍ତି ଏବଂ ଯେତେ ପ୍ରକାର ବେଆଇନ କାର୍ଯ୍ୟ ହେଇଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ବି କଥା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ବି ଏକଥା ବହୁତ ଥର କହିଛନ୍ତି। ଆମେ ବହୁତ ଆଶାବାଦୀ। ସରକାରଙ୍କ ନିକଟରେ ଗୋଟେ ପରେ ଗୋଟେ ଅଭିଯୋଗ ପହଞ୍ଚିଛି। ଆଗରୁ ମଧ୍ୟ ବି ଅଭିଯୋଗ ଥିଲା, ବିରୋଧୀ ଦଳ ଥିଲାବେଳେ ବିଜେପି ଦଳର ନେତାମାନେ ବି ଏ ସମ୍ପର୍କରେ ଜାଣିଥିଲେ। ଏବେ ବର୍ତ୍ତମାନ ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ତେଣୁ ଯେତେବେଳେ ଅଭିଯୋଗ ଆସୁଛି, ତେଣୁ ନିଶ୍ଚିତ ଭାବରେ ସେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ବହୁତ ଆଶାବାଦୀ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ବି ସେଇ ପରିପ୍ରେକ୍ଷୀରେ ସେମାନେ ମଧ୍ୟ ବି ବୟାନ ଦେଉଛନ୍ତି। ମନ୍ତ୍ରୀମାନେ ବି ଆଜି ବି ତାଙ୍କର ଶିଳ୍ପମନ୍ତ୍ରୀ ମଧ୍ୟ ବି ବକ୍ତବ୍ୟ ରଖିଛନ୍ତି ଏହାର ତଦନ୍ତ କରିବେ ବୋଲି। ତେଣୁ ଆମେ ଆଶା କରୁଛୁ ସରକାର ଇଏ ଏହାର ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସରକାରୀ ସମ୍ପତ୍ତି ଯାହା ସେଟା ସରକାରୀ ଖାତାକୁ ଆସୁ, ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ, ତାପରେ କେହି ଜୀବନ ସାରା ଅଧିକାର କରି ରଖିବନି। ଯେଉଁ ବେଆଇନ କାମ ହେଇଛି ତାକୁ ବନ୍ଦ କରାଯାଉ, ସରକାରୀ ଖାତାକୁ ଜମି ଫେରୁ, ଯେଉଁମାନେ ବେଆଇନ କାର୍ଯ୍ୟ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବେଆଇନ କାମ ଏବଂ ତା ସହିତ ଯେଉଁଭଳି ଭାବେ ବେଦାୟିତ୍ୱ ଭାବେ ପିଲାଙ୍କ ଉପରେ ଅତ୍ୟାଚାର କରାଗଲା, ତାହା ତ ଆପଣ ସାର୍ ଦେଖିଥିବେ। ଯଦିଓ ଆମର ଟପିକ୍ ଭିନ୍ନ, କିନ୍ତୁ ଆଜି ସେ ଭିଡ଼ିଓଟି ସାର୍ ଆପଣଙ୍କୁ, ମୋତେ ଏବଂ ପ୍ରତିଟି ଓଡ଼ିଶାବାସୀଙ୍କୁ ବୋଧହୁଏ ଆନ୍ଦୋଳିତ କରୁଥିବ, ପ୍ରତିଟି ଅଭିଭାବକଙ୍କୁ ଆନ୍ଦୋଳିତ କରୁଥିବ, ଯେତେବେଳେ ନେପାଳର ଅଭିଭାବକ କିଟ୍ର ଭିସିଙ୍କୁ କହୁଛନ୍ତି ଯେ ମୋ ପିଲାକୁ ମୁଁ ଦିନେ ହାତ ଉଠେଇ ନାହିଁ, ଆପଣ ତା ଉପରେ ବାଉନ୍ସର ଲଗେଇକି ବାଡ଼େଇଲେ।
ये भी सर होता है सर, एक तो शिक्षक हो सकता है सर ऐसा।
ଏବଂ ଆପଣ ଦେଖୁଥିବେ କେଉଁ କୋହଭରା କଣ୍ଠରେ ମନର କ୍ଷୋଭକୁ ଛଳଛଳ ଆଖିରେ ସେ ପରିପ୍ରକାଶ କରୁଛନ୍ତି।
बच्चा को सर एक पत्नी का नहीं देते हैं सर अभी तक। मेरा बच्चा को एक बच्चा को कर रेलवे स्टेशन में छोड़ दिया जाता है सर।
ଯେତେବେଳେ ଆଖିର ଲୁହକୁ ପୋଛୁଛନ୍ତି, ସେତେବେଳେ ଦମ୍ଭ ବି ଦେଖାଉଛନ୍ତି ଯେ ମୋ ପିଲାଟିକୁ ଆପଣ ରାସ୍ତା କଡ଼ରେ ଛାଡ଼ିଦେଲେ, ମୋ ପିଲାଟିକୁ ଆଜି ପର୍ଯ୍ୟନ୍ତ ମୁଁ ଦିନେ ହାତ ଲଗେଇ ନାହିଁ, ଆପଣ ବାଉନ୍ସର ଲଗେଇ ପିଟିଲେ, ଏମିତି କ'ଣ ହୁଏ କି?
कोई भी माँ बाप ऐसा कर सकता है सर? मेरा बच्चा कैसा हम लोग को करता है सर। यहाँ विजिट
ଦଣ୍ଡ ମୁକ୍ତ କୁହାଯାଏ ଯେ ଶିକ୍ଷା କେନ୍ଦ୍ର, ସେଠି ଦଣ୍ଡ ପୁଣି କିଏ ଦେଉଛନ୍ତି?
विजिट करने के लिए और मेरा रोड पर जिसको हम लोग इतना शिक्षा देते हैं वो वैसा बच्चा क्या किया जाए सर?
ବାଉନ୍ସର, ସିକ୍ୟୁରିଟି ଗାର୍ଡ।
ଶୁଣନ୍ତୁ, ନେପାଳ କଥା ଛାଡ଼ନ୍ତୁ, କାଲି ଆମର ବି ଭାଇ ଭଉଣୀ ଯିଏ ପାଠ ପଢ଼ୁଛନ୍ତି, ଆମର ବି ପିଲା ଯିଏ ପାଠ ପଢ଼ୁଛନ୍ତି, ତାଙ୍କୁ ଯଦି ଏଇଭଳି ଭାବରେ ଅମାନସିକ ଆକ୍ରମଣ କରାଯିବ, ବାଉନ୍ସର ଲଗେଇକି ଆକ୍ରମଣ କରାଯିବ, ଛୋଟ ଛୋଟ କର୍ମଚାରୀ ଲଗେଇକି ତାଙ୍କୁ ମାଡ଼ ମରାଯିବ, ଆମେ ସହିବା କି? ନେପାଳଙ୍କ ପିଲା କଥା ଛାଡ଼ନ୍ତୁ। ତେଣୁ ଆମ ମନରେ ଯେଭଳିଆ କ୍ରୋଧ ଆସେ, ସେମିତି ନେପାଳର ଯେଉଁମାନେ ଅଭିଭାବକମାନେ ତାଙ୍କ ମନରେ ବି ସେଭଳିଆ କ୍ରୋଧ ଆସିଛି। ତାଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ବି ମଧ୍ୟ ଏବେ ଆମର ହ୍ୟୁମାନ୍ ରାଇଟ୍ସ କମିଶନ ଲେଖିଦେଇଛି ଆର ତଦନ୍ତ କରିବା ପାଇଁ। ତା ଅର୍ଥ ହେଉଛି ଯେଉଁଭଳି ଭାବରେ ଅମାନୁଷିକ ଆକ୍ରମଣ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ସାରା ଓଡ଼ିଶାବାସୀ ୟାକୁ ନିନ୍ଦା କରିଛନ୍ତି, ଆମେ ମଧ୍ୟ ବି ନିନ୍ଦା କରିଛୁ। ଏଇ ଘଟଣାର କେମିତି ଆଗାମୀ ଦିନରେ ପୁନରାବୃତ୍ତି ନ ହୁଏ, କେବଳ ଅଚ୍ୟୁତ ସାମନ୍ତଙ୍କ ଅନୁଷ୍ଠାନ ନୁହେଁ, ଓଡ଼ିଶାର ଯେତେ ଅନୁଷ୍ଠାନ ଏଇଭଳିଆ ଅଛନ୍ତି, ଆଗାମୀ ଦିନରେ ଯେଭଳିଆ ବାହାରୁ ଆସୁଥିବା ପାଠ ପଢ଼ୁଥିବା ପିଲାମାନଙ୍କୁ, ଯେଉଁମାନେ ଆମର ଭାଇ ଭଉଣୀ ଭଳି, ଯେଉଁମାନେ ସେମାନେ ଆମର ମଧ୍ୟ ବି ଅତିଥି, ସେମାନେ ଅତିଥି ଦେବ ବୋଲି ଆମେ କହୁ, ଆମେ ସମସ୍ତେ ସମ୍ମାନ ଦେଉ। ଓଡ଼ିଆ ଜାତି କେବଳ ଏଭଳିଆ କରେ ନାହିଁ। ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଆଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସରକାର ମଧ୍ୟ ବି ଚିନ୍ତା କରିବା ଦରକାର ଯେ ଆଗାମୀ ଦିନରେ ଏଭଳିଆ ଘଟଣା ଆଉ ଓଡ଼ିଶାରେ ନ ଘଟୁ, ଓଡ଼ିଶା ଆଉ ଆନ୍ତର୍ଜାତିକ ସ୍ତରରେ ଆଉ ଅପମାନିତ ନ ହଉ।
କୈଶୋର ଅବସ୍ଥାରେ ଯେଉଁଠି ପିଲାଙ୍କୁ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଦୃଢ଼ ମନା କରାଯାଏ, ସେଠି କିଟ୍ର ଏଭଳି ବ୍ୟବହାର ପିଲାଙ୍କୁ ଏଭଳି ଦୁର୍ବଳ କରି ଭାଙ୍ଗି ଦେଇଛି ଯେ ପିଲାଟି ଏବେ ଡରୁଛି ସୁଦୂର ନେପାଳରୁ ପୁଣି ଥରେ କିଟ୍କୁ ଫେରିବା ପାଇଁ, ଯାହା ଆଜି ଅଭିଭାବକ ମଧ୍ୟ କହୁଥିଲେ। ଏବଂ ତାହା ବିଡ଼ମ୍ବନା, ତାହାର ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।